ତହସିଲଦାରଙ୍କୁ ଘେରିଲେ ଗ୍ରାମବାସୀ। ଜବରଦଖଲ ଉଚ୍ଛେଦ ପାଇଁ ଯାଇଥିବା ତହସିଲଦାରଙ୍କୁ ଘେରିଛନ୍ତି ଗ୍ରାମବାସୀମାନେ। କେନ୍ଦ୍ରାପଡ଼ା ଆଳି ଥାନା ଅନ୍ତର୍ଗତ ରାୟସରପୁର ଗାଁରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଗାଁର ଭରତ ମଣିକାଙ୍କ ଘର ଭାଙ୍ଗିବା ପରେ ତାଙ୍କର ଥଇଥାନ ନେଇ ତେଜିଥିଲେ ଗ୍ରାମବାସୀ। ଫଳରେ ଉଚ୍ଛେଦ ପାଇଁ ଯାଇଥିବା ତହସିଲଦାରଙ୍କୁ ଗ୍ରାମବାସୀମାନେ ଘେରାଉ କରିଥିବାର ଚିତ୍ର ଦେଖିବାକୁ ମିଳିଛି। ଭରତଙ୍କର ପରିବାରକୁ ଥଇଥାନର ପ୍ରତିଶ୍ରୁତି ଦେବା ପରେ ଗାଁ ଲୋକମାନେ ତହସିଲଦାରଙ୍କୁ ଛାଡ଼ିଛନ୍ତି। ହାଇକୋର୍ଟ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଜବରଦଖଲ ଉଚ୍ଛେଦ କରାଯାଇଥିବା ତହସିଲଦାର କହିଛନ୍ତି।
ଦୀର୍ଘ 30-40 ବର୍ଷ ହେଲା ରହିଥିଲି। ଆଉ ମୋ ଶାଶୁ ରହୁଥିଲା, ମୋ ଶ୍ୱଶୁର ରହିଥିଲା। ଆଉ ମୁଁ ଶ୍ୱଶୁର ତରଫ ବାହା ହେଇକି ଆସିକି ଚାରୋଟି ଛୁଆ ଜନ୍ମ କଲି ଏଇଠି। ସବୁ ତ ଏଇଠି କରିଛି, ଆଉ କ'ଣ କରିମି ହେଲା? ଜିନିଷ ପତ୍ର ମୋର ସବୁ ଗଲା, ମୁଁ କେଉଁଠି ରହିବି କୁହ ଭାଇ? ମୋତେ ସ୍ଥାନ ଦିଅ।
ବେଆଇନ ଭାବେ ସରକାରୀ ଜାଗା ଉପରେ ଥିଲେ। ହାଇକୋର୍ଟର ଆଦେଶ ଅନୁଯାୟୀ, କଲେକ୍ଟରଙ୍କର ଆଦେଶ ଅନୁଯାୟୀ ଆଜି ଉଚ୍ଛେଦ ପ୍ରକ୍ରିୟା କରାଯାଇଛି। ତାର ନିଜସ୍ୱ ତ ପ୍ରପର୍ଟି ଅଛି, ତେଣୁ ଯଦି ତା ପ୍ରପର୍ଟିରେ କିଛି ଅସୁବିଧା ଥାଏ, ତାହେଲେ ମୁଁ ଉପର ଅଫିସରଙ୍କ ସହିତ କଥା ହେଇକି ତାକୁ ଥଇଥାନ ବ୍ୟବସ୍ଥା କରିବି।